Welcome to Odia Digital Learning. ବନ୍ଧୁଗଣ, ବର୍ତ୍ତମାନ ଭାରତ ସରକାରଙ୍କର NCERT, National Council of Education and Research Training, NCERT ତରଫରୁ +2 ଆର୍ଟ୍ସ, କମର୍ସ, ସାଇନ୍ସ ପରୀକ୍ଷା ଦେଇଥିବା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। 4 ବର୍ଷିଆ ବିଇଡ଼ି ପାଠ୍ୟକ୍ରମ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମର ବିଜ୍ଞାପନ ବାହାରି ପଡ଼ିଛି। ତାହେଲେ ବନ୍ଧୁଗଣ, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଏ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଆଗକୁ ଦେଖିବା। ତାହେଲେ welcome to Odia Digital Learning. ବନ୍ଧୁଗଣ, ବର୍ତ୍ତମାନ ଆମେ National Council of Education and Research Training ଏହାର ନୋଟିଫିକେସନଟି ଦେଖିବା। Admission into various teacher education programs of Regional Institute of Education. ତାହେଲେ ବନ୍ଧୁଗଣ, ଯେଉଁ ଛାତ୍ରଛାତ୍ରୀମାନେ ଏଇ 2019ରେ +2 ପରୀକ୍ଷା ଦେଇଛନ୍ତି ବା ଆଗରୁ ଯେଉଁମାନେ +2 ପାସ୍ କରିଛନ୍ତି, ସେହି ଛାତ୍ରଛାତ୍ରୀମାନେ ଏଇ ପ୍ରବେଶିକା ପରୀକ୍ଷାଟି ଦେଇପାରିବେ ଏବଂ ଉତ୍ତୀର୍ଣ୍ଣ ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ 4 ବର୍ଷିଆ ବିଇଡ଼ି କୋର୍ସରେ ନାମ ଲେଖାଇ ପାରିବେ। ତାହେଲେ ଦେଖିବା ବନ୍ଧୁଗଣ, ଏଠାରେ ଆମେ ଦେଖିବା ଏଇ ନୋଟିଫିକେସନଟିକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ଏହାର ଡେଡଲାଇନଟିକୁ ଆମେ ଦେଖିନେବା। ଦେଖନ୍ତୁ ବନ୍ଧୁଗଣ, online registration and submission of application form 12/4/2019ରୁ 12/5/2019 ପର୍ଯ୍ୟନ୍ତ। ତାପରେ ଡାଉନଲୋଡ଼ିଂ ଅଫ୍ ଆଡ଼ମିଟ୍ କାର୍ଡ଼ 20/5/2019ରୁ 8/6/2019 ପର୍ଯ୍ୟନ୍ତ। ତାପରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ 9/6/2019, ଜୁନ୍ ମାସ 9 ତାରିଖରେ ଅନୁଷ୍ଠିତ ହେବ। ତାପରେ last date of submission of qualifying examination mark for appearing applicants of BSc BEd 4 years, BA BEd 4 years and MSc BEd 6 years. ତାହେଲେ ବନ୍ଧୁଗଣ, ଯେଉଁ ପିଲାମାନେ ବର୍ତ୍ତମାନ +2 ପରୀକ୍ଷା ଦେଇଛନ୍ତି, ସେହି ପିଲାମାନେ ରିଜଲ୍ଟ ବାହାରିଲା ପରେ ତାଙ୍କର ମାର୍କସିଟ୍ ସବମିଟ୍ କରିବାର ଶେଷ ତାରିଖ ହେଉଛି 20/6/2019। ତାପରେ last date of submission of qualifying examination of mark for appearing applicant of BEd, BEd MEd integrated 3 years, ସେଇମାନଙ୍କର ଯେଉଁମାନେ ଗ୍ରାଜୁଏସନର ଫାଇନାଲ ଇୟରରେ ପରୀକ୍ଷା ଦେଇଛନ୍ତି, ସେଇମାନେ MEd course ପାଇଁ ତାଙ୍କର ଶେଷ ତାରିଖ ହେଉଛି 8 ଜୁଲାଇ 2019, ତାଙ୍କର ମାର୍କ ସବମିଶନ କରିବାର। ଠିକ୍ ଅଛି। ତାହେଲେ CEE 2019 ରିଜଲ୍ଟ ଡିକ୍ଲାରେସନ୍ ହେବ 10/7/2019କୁ। ଆଉ 3 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମ୍ଇଡିର ରିଜଲ୍ଟ ଡିକ୍ଲାରେସନ୍ ହେବ 20/7/2019ରୁ। ଠିକ୍ ଅଛି ବନ୍ଧୁଗଣ, ଏଇ ନୋଟିଫିକେସନଟି NCERT ତରଫରୁ ଜାରି କରାଯାଇଛି।
ତାହେଲେ ଆମେ ଦେଖିବା। ଏବେ ଆମେ ନୋଟିଫିକେସନଟିକୁ ଟିକେ ଲକ୍ଷ୍ୟ କରିବା। ଦେଖନ୍ତୁ ବନ୍ଧୁଗଣ, ଏହି ବିଷୟରେ for details visit URL www.cee.ncert.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବା ଏବଂ ଆବେଦନ ମଧ୍ୟ କରିପାରିବା। ଠିକ୍ ଅଛି ବନ୍ଧୁଗଣ, ତାହେଲେ welcome to Odia Digital Learning। ଏବେ ଆମେ ଦେଖିବା, ଏହି ୱେବସାଇଟ୍ଟିକୁ ଆମେ ଖୋଲିବା ଇଣ୍ଟରନେଟ୍ ମାଧ୍ୟମରେ। ଠିକ୍ ଅଛି, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂରେ ସ୍ୱାଗତ କରୁଛି। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଏଇ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବା NCERT Common Examination Entrance, ଏଇଟା ହେଉଛି ତାର ୱେବସାଇଟ୍। ଓକେ ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଉଛି ତାର ୱେବସାଇଟ୍। ଏଠାରେ ଆମେ ଦେଖିବା cee.ncert.gov ହେଲା। ଦେଖନ୍ତୁ, Regional Institute of Education, Regional Institute of Education, NCERT Common Entrance Examination CEE 2019। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଏଇ ୱେବସାଇଟ୍ରେ କ'ଣ କ'ଣ ଅଛି ଟିକେ ଲକ୍ଷ୍ୟ କରିବା। ଦେଖନ୍ତୁ ବନ୍ଧୁଗଣ, ଏଠାରେ କୋର୍ସ ଆଣ୍ଡ ସିଟ୍ ମ୍ୟାଟ୍ରିକ୍ସ, କେଉଁ କେଉଁ କୋର୍ସ ଅଛି, କେଉଁ କୋର୍ସରେ କେତେ ସିଟ୍ ଅଛି, ଏଠାରେ ଆମେ ଜାଣିପାରିବା। ତାହେଲେ ଆମେ ଦେଖିବା କେଉଁ କେଉଁ କୋର୍ସ ଅଛି। ଦେଖନ୍ତୁ ବନ୍ଧୁଗଣ, ବ୍ୟାଚଲର ଅଫ୍ ଏଜୁକେସନ୍ BEd, ତାପରେ ବିଇଡି ସହିତ MEd integrated, BA BEd, BSc BEd, MEd, MSc BEd। Okay, ତାହେଲେ ଆମେ ପୁଣି ଦେଖିବା। ତାପରେ ଆମେ କ'ଣ ଦେଖିବା? ଦେଖନ୍ତୁ, ଏଇଟା ହେଲା କୋର୍ସ, ତାପରେ ସିଟ୍, କେଉଁ କୋର୍ସରେ କେତେ ସିଟ୍ ଅଛି ଆମେ ଜାଣିପାରିବା ବନ୍ଧୁଗଣ। ଦେଖନ୍ତୁ ବନ୍ଧୁଗଣ, Regional Institute of Education Bhopal, ଦେଖନ୍ତୁ କେତେ ସିଟ୍ ଅଛି। ଆପଣମାନେ ଯେଉଁ ଛାତ୍ରଛାତ୍ରୀମାନେ ଏଇ ପରୀକ୍ଷା ଦେବାକୁ ଚାହୁଁଥିବେ, ସେମାନେ ଏଇ ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ଦେଖନ୍ତୁ, ଏଇଟା ଆମର ହେଲା ଭୁବନେଶ୍ୱର, ଆମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଭୁବନେଶ୍ୱରର ସିଟ୍ ମ୍ୟାଟ୍ରିକ୍ସ ଓଡ଼ିଶା। ଏଇ ଭୁବନେଶ୍ୱରର ରିଜିଓନାଲ କଲେଜ ଅଫ୍ ଏଜୁକେସନ୍ ଭୁବନେଶ୍ୱରରେ ଥିବା ଏଇ ଶିକ୍ଷାନୁଷ୍ଠାନରେ ଓଡ଼ିଶାର, ୱେଷ୍ଟବେଙ୍ଗଲ, ବିହାର ଏବଂ ଝାଡ଼ଖଣ୍ଡ ଏବଂ ଆଣ୍ଡାମାନ ନିକୋବରର ପିଲାମାନେ ପଢ଼ିପାରିବେ। ଏଥିରେ ଦେଖ, BSc BEd ପାଇଁ PCM ବିଭାଗରେ 50ଟି ସିଟ୍, CBZ ବିଭାଗରେ 50ଟି ସିଟ୍। ତାପରେ BA ପରେ ବିଇଡି ପାଇଁ 50ଟି ସିଟ୍, ଆର୍ଟ୍ସ ଏବଂ ସାଇନ୍ସ 50 50 ସିଟ୍, MEd ପାଇଁ 32 ସିଟ୍, ଏହିପରି ଭାବରେ ଅଛି। ଆପଣମାନେ ବା ଯେଉଁ ଆବେଦନକାରୀ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ। ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ ଆଉ କ'ଣ ଅଛି ଦେଖିବା। ଇନଫର୍ମେସନ୍ ବ୍ରୋଚର, ଇନଫର୍ମେସନ୍ ବ୍ରୋଚର ଆପଣମାନେ ଏମିତି ଡାଉନଲୋଡ଼ କରି ଏ ବିଷୟରେ ବିଭିନ୍ନ ତଥ୍ୟ ହାସଲ କରିପାରିବେ। ଦେଖନ୍ତୁ, ବ୍ୟାଚଲର ଅଫ୍ ଏଜୁକେସନର ଇନଫର୍ମେସନ୍। ଦେଖିଲେ, କେଉଁ କେଉଁ ରିଜର୍ଭେସନ୍ ସିଟ୍ ଅଛି, କ'ଣ ଅଛି, ସବୁ ଆପଣମାନେ ଜାଣିପାରିବେ। ହେଲା ବନ୍ଧୁଗଣ, ତାହେଲେ ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ NCERTର ଏହି ୱେବସାଇଟ୍କୁ ଯାଇ ଆଉ ଥରେ ଆମେ ଦେଖିବା। NCERT ଏଇ ୱେବସାଇଟ୍ଟିକୁ ଆମେ ଯଦି ଦେଖିବା, ଦେଖନ୍ତୁ, ଏହି ୱେବସାଇଟ୍ଟିକୁ ଯଦି ଆମେ ଦେଖିବା, ଆପଣମାନେ ସଠିକ୍ ଭାବରେ ଜାଣିପାରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, selection and eligibility criteria, selection process, eligibility criteria ଆମେ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ବ୍ୟାଚଲର ଅଫ୍ ଏଜୁକେସନ୍ BEd। ଦେଖନ୍ତୁ, candidate with at least 50% of marks in bachelor degree and or in the master degree of in science, bachelor engineering of technology with specialization in science and mathematics or in bachelor degree, master degree, social science, humanities eligible admission for program, relaxation of 5% mark for SC, ST and PH candidate. ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ଠିକ୍ ଅଛି, ତାପରେ ଆମେ ଦେଖିବା ଇନଫର୍ମେସନ୍, ବିଭିନ୍ନ ଇନଫର୍ମେସନ୍କୁ ଆମେ ଦେଖିପାରିବା। ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଆମେ ଦେଖିବା। BA BEd ପାଇଁ, BSc BEd ପାଇଁ ଦେଖନ୍ତୁ, ସବୁକିଛି ଏଠି ଅଛି। ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ how to apply, ଆମେ କିପରି ଆପ୍ଲାଏ କରିବା ଆମେ ଯଦି ଦେଖିବା। How to apply ଦେଖନ୍ତୁ। Dear applicant, you are welcome to the National Council of Educational Research and Training NCERT Common Entrance Examination 2019 online application form submission portal ହେଲା ଏଇଟା। ଏଇଟା ହେଲା ୱେବ୍ ଆଡ୍ରେସ୍, ବୁଝିହେଲା? You can apply to appear in the Common Entrance Examination CE for admission into, ଏଇଟା ଆମେ ଆଡମିସନ୍ କରିପାରିବା, ଏଇଟା ଆଗରୁ ଆମେ ଜାଣିଛେ। ତାହେଲେ ଆମେ କିପରି ଆପ୍ଲାଏ କରିବା ଦେଖନ୍ତୁ। ଫିଜ୍ କେତେ ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଜେନେରାଲ ଏବଂ OBC ପ୍ରାର୍ଥୀମାନଙ୍କ ପାଇଁ 900 ଟଙ୍କା, SC ST category ପ୍ରାର୍ଥୀମାନଙ୍କ ପାଇଁ 450 ଟଙ୍କା। ତାପରେ ଆମେ କେଉଁ କେଉଁ ଷ୍ଟେପ୍ ମାଧ୍ୟମରେ ଆପ୍ଲାଏ କରିପାରିବା ଆମେ ଦେଖିବା। ପ୍ରଥମେ ଆମେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କରିବା ପାଇଁ ଆମକୁ ଗୋଟିଏ ଭ୍ୟାଲିଡ୍ ଇମେଲ୍ ID ଏବଂ ନିଜର ମୋବାଇଲ ନମ୍ବର ଦରକାର ପଡ଼ିବ, ବୁଝିହେଲା? ତାପରେ ଆମେ ଲଗ୍ଇନ୍ କରିବା। ରେଜିଷ୍ଟ୍ରେସନ କରିସାରିଲା ପରେ ଆମର ମୋବାଇଲ ନମ୍ବରକୁ ୟୁଜର ID ଏବଂ ପାସୱାର୍ଡ଼ ଆସିଯିବ। ତାପରେ ଆମେ ଲଗ୍ଇନ୍ କରିବା ରେଜିଷ୍ଟ୍ରେସନ ନମ୍ବର ଦେଇ। ତାପରେ ଆମର ଆପ୍ଲିକେସନ ଇଣ୍ଡେକ୍ସ ପେଜ୍ ଆସିଯିବ ଆଉ ସେଇ ପେଜ୍ରେ ଆମେ ଫର୍ମ ପୂରଣ କରିବା, ଏକ୍ଜାମ ସେଣ୍ଟର ଚଏସ୍ କରିବା। ତାପରେ ଏଠାରେ ଆମେ ଦେଖିବା ଏହି ପରୀକ୍ଷାରେ, ଏଣ୍ଟ୍ରାନ୍ସ ପରୀକ୍ଷାରେ ଦେଖନ୍ତୁ କିପରି ଭାବରେ ସିଲେକ୍ସନ୍ ହେବ, ଏହାକୁ ପଢ଼ି ଆମେ ଜାଣିପାରିବା। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ। ହେଲା, ତାହେଲେ ଆମେ ହୋମ୍ ପେଜ୍କୁ ଯିବା। ଏଠାରେ ଆମେ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହିଁବେ, ସେମାନେ ଏହି ହୋମ୍ ପେଜ୍ରେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ବା ସାଇନ୍ ଅପ୍ ପ୍ରଥମେ କରିବେ। ତାପରେ ଦେଖନ୍ତୁ ବନ୍ଧୁ, ଏକ୍ଜାମ୍ ସେଣ୍ଟର ଲିଷ୍ଟ। ଏଇଟା ହେଲା ଏକ୍ଜାମ୍ ସେଣ୍ଟର ଲିଷ୍ଟ। ଏହାକୁ ଆମେ ଟିକିଏ ଦେଖିନେବା। ଦେଖନ୍ତୁ, କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ହେବ। ଆମ ଭାରତର ସର୍ବମୋଟ 36ଟି ଜାଗାରେ ପରୀକ୍ଷା ହେବ। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶାର ଏଇଟା ଆମ ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ପରୀକ୍ଷା ଅନୁଷ୍ଠିତ ହେବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା, ଯେଉଁ ଆବେଦନକାରୀ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ cee.ncert.gov.in ଏହି ୱେବସାଇଟ୍କୁ ଯାଇ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନରେ ସାଇନ୍ ଅପ୍ କରିବେ, କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Please read all the available information carefully. This feature will be enabled shortly." ଏହିପରି ଭାବରେ ଇନଫର୍ମେସନ୍ ପଢ଼ି ଆପଣମାନେ ଏହି ପରୀକ୍ଷାରେ ଆବେଦନ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଦେଖି ଆପଣମାନେ ନିଶ୍ଚିତ ଭାବେ ଉପକୃତ ହୋଇଥିବେ ବୋଲି ଆଶା କରେ। ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।